ଗଞ୍ଜାମ ଜିଲ୍ଲା ଆସିକା କୋଟିବାଡ଼ି ଗାଁରେ ଅଘଟଣ। ବିଳମ୍ବିତ ରାତିରେ ଧାନ ଖଳାରେ ନିଆଁ ଲାଗି 15ଟି ଧାନ ଗଦା ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ କେଉଁ କାରଣରୁ ଏପରି ନିଆଁ ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଛି। ତେବେ ଚାଷୀମାନଙ୍କର ସାରା ବର୍ଷର ପରିଶ୍ରମ ପରେ ଅମଳ ଧାନକୁ ଖଳାରେ ରଖିଥିଲେ। ପ୍ରାୟ 10ରୁ 12 ଜଣ ଚାଷୀଙ୍କର 20 ଏକରରୁ ଉର୍ଦ୍ଧ୍ୱ ଧାନ ଫସଲକୁ ଅମଳ ପାଇଁ ଖଳାରେ ଗଦା କରିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଧାନ ଖଳାରେ ନିଆଁ ଲାଗିଯିବା ଫଳରେ ଖଳାରେ ଥିବା ସମସ୍ତ ଧାନ ଗଦା ପୋଡ଼ିଯାଇ ନଷ୍ଟ ହୋଇଯାଇଛି। ବର୍ଷଯାକର ପରିଶ୍ରମ ପରେ ଅମଳ ହୋଇଥିବା ଧାନ ଏବେ ନିଆଁ ଲାଗି ପୋଡ଼ିଯିବା ପରେ କ୍ଷତିଗ୍ରସ୍ତ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଧାର କରଜ କରି ଧାନ ଚାଷ କରିଥିବା ଏହି ଚାଷୀ ସମୂହକୁ ସରକାର ଯଦି ସହଯୋଗ ନ କରନ୍ତି, ତେବେ ସେମାନଙ୍କ ବଞ୍ଚିବା କଷ୍ଟକର ହେବ ବୋଲି କ୍ଷତିଗ୍ରସ୍ତ ଚାଷୀ ସମୂହ ବାଷ୍ପରୁଦ୍ଧ କଣ୍ଠରେ ପ୍ରତିକ୍ରିୟା ରଖିଛନ୍ତି।
ଆଉ କିଏ ଲଗେଇଲା କ'ଣ ଆଜ୍ଞା, ଆମେ ରାତିରେ ଶୋଇଥିଲୁ, ଜାଣିନୁ। ରାତି 12 ଘଣ୍ଟା ସମୟରେ ଖବର ପାଇଲୁ। ଖବର ପାଇଲେ ଆମେ ପ୍ରାଣ ମେଡ଼ିକାଲରେ ଆଇଲୁ, ଦେଖିଲୁ, ଆମର ଆଉ କିଛି ସାହସ ପାଇଲାନି। ଫାୟାର ଷ୍ଟେସନକୁ ଫୋନ୍ କଲୁ, ତାଙ୍କେ ବି ରାତି ରହିକିରି ଲଗା ଲେବା ଲେବି କଲେ। ଆଉ ଏବେ ବି ତାଙ୍କେ ଅଛନ୍ତି। ଆଉ ଆମର ଯେତିକି କ୍ଷତି ଆଜ୍ଞା, ଆମେ ଆଉ ସରକାର କିଛି ସାହାଯ୍ୟ ନ କଲେ ଆଜ୍ଞା ଆମେ ମରିଯିବୁ। ଆମ ପାଖେ ଆଉ କିଛି ମୂଳ ଚାଷ ହେଉଛି ସେତିକି ଆମର, ଆମେ ଆଉ କିଛି ନାହିଁ। 20-25 ହେଲା ତାହିଁରେ ଆମେ ଚାଷରେ ଆଗେ ବଞ୍ଚୁଥିଲୁ। ଆମର ଏବେ 25 ଭରଣ ଇଏର ଚାଷର ଏଠି ଥିଲା। ଆଉ ଏ ଭାଇମାନଙ୍କ ସମସ୍ତେ ଆଉ 8-10 ନ କଲେ ତାଙ୍କର ମଧ୍ୟ 50-60 ବଣ ସମସ୍ତେ।
ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।